ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏବେ ହେଇଗଲାଣି ସମୟ 9ଟା, ଆଜି ସୋମବାର। ତ ଆମେ ରେଡ଼ି ହେଇଯାଇଛୁ, କାହିଁକିନା ଯିବୁ ଟିକେ ଶିବ ମନ୍ଦିର। ଆଉ ତାପରେ ଆସିଲେ ଦେଖିବା କ'ଣ କେମିତି କ'ଣ ହେଉଛି ଆଜି ଡେଟା। ତ ଚାଲନ୍ତୁ, ଆଉ ଡେରି କରିବାନି। ପୁଅ ଆସିଲେ ଟ୍ୟୁସନ୍ ଯିବ, ତ ମନ୍ଦିରରୁ ଜଲ୍ଦି ଜଲ୍ଦି ଆସିବ। ଆଉ ମୁଁ ଆସିଥିଲି ମନ୍ଦିର, ତାପରେ ମନ୍ଦିରର ନିକଟ ସ୍ତରରେ ଆଙ୍କ ଘର ଅଛି। ଏଇ ମୋର ସାଙ୍ଗର, ସେ ଯେଉଁ ଦିନକୁ ଦିନ ଛୁଆ ବି ହେଇଯାଉଛନ୍ତି। ଦେଖନ୍ତୁ କେମିତି ହେୟାର କ୍ଲିପ୍ ଲଗେଇଛନ୍ତି। ତ ମୁଁ ଆସିଥିଲି, ତାକୁ ଟିକେ ଦେଖା କରିଦେଇଗଲି। ଆଉ ଖୁସି ତ?
ହଁ, ବହୁତ ଖୁସି।
ଆଉ ତୁ ଯାଉନୁ ତ ଜମା ଦେଖା କରିବାକୁ?
ନା, ମୁଁ 100 ଥର ଯାଉଛି, ଆହୁରି ବି ତ ନିଅଣ୍ଟ।
ହଁ, ଆୟୁଷ୍ମାନ ଭାଇକୁ ଦେଖା। ଏହେ, ମୋ ଭାତ ଉତୁରିଗଲାଣି।
କ'ଣ କୋବି?
କୋବି ଭଜା, ପାମ୍ପଡ଼, ତାପରେ ଯେଉଁ ଆଳୁ ବାଇଗଣ ଭର୍ତ୍ତା ଆଉ ବଡ଼ିଚୁରା। ତୁମେ ଏତେ ଜଲ୍ଦି ପଳେଇ ଆସିଲଣି?
ଆଉ ଯିବାନି ତାହେଲେ?
ଯାଅ ଯାଅ, ମୁଁ ଡାକିଲେ ଆସିବ। ଜମା ଇଚ୍ଛା ହଉନି ସତରେ ରୋଷେଇ କରିବାକୁ।
କ'ଣ କରିବାକୁ ଇଚ୍ଛା ହଉଛି?
ଇଚ୍ଛା ଶୋଇବାକୁ ଇଚ୍ଛା ହଉନି ରୋଷେଇ କରିବାକୁ। କିଛି କିଛି ଦିନ ଇଚ୍ଛା ହଉନି, କ'ଣ କରିବା? ତା ପାଇଁ କିଛି ଗୋଟେ ବ୍ୟବସ୍ଥା ନଥାନ୍ତା?
ଅଛି ମନ୍ଦିର।
ମନ୍ଦିର ମାନେ?
ମନ୍ଦିର ଖାଇବା।
ତୁମେ କହିଲନି, ମୁଁ ଟିକେ ଶୋଇଥାନ୍ତ, ନେଇ ଆସିଥାନ୍ତ।
ତମେ ଆଗରୁ କହିବା କଥା ନୁହଁ?
ସେ ଏମିତିଆ ସ୍ୱାମୀ ଥାଉ ଥାଉ ଏତେ କଷ୍ଟ କରିବାକୁ ପଡ଼ିବନି, ମୁଁ ଜାଣିଛି। କୋଉ କୋଉ ସେ ମନ କଥା ବୁଝିଛି। ତାହେଲେ କାଲି ତମେ ମନ୍ଦିରରୁ ନେଇ ଆସିବ, ହେଲା?
କାଲି ମୋ ପାଖରେ ଟାଇମ୍ ନାହିଁ।
ଆଉ କହିଲେ, ରୋଷେଇ କରିବା ସହଜ ନା ପୁଅମାନେ ଯୋଉ ବାହାରକୁ ଯାଉଛନ୍ତି ସେଟା ସହଜ, କୁହ।
ଯଦି ଗୋଟେ ପୁଅ ଚାହିଁବ, ତାହେଲେ ସକାଳୁ ରୋଷେଇ କରିଦେଇକି ତାପରେ ବି କାମକୁ ଯାଇକିରି ସବୁ କାମ ସାରିଦେବ।
ହଉ ତାହେଲେ ଶୁଣ, ମୁଁ କହୁଛି, କାଲି ତମେ ରୋଷେଇ କରିବ, ରୋଷେଇ ସାରିକି ହେଲା। ଏଇଟା ଫ୍ରେଣ୍ଡସ୍ ମାନେ ବି ଦେଖିବେ କେମିତି ଗୋଟେ ପୁଅ ଚାହିଁଲେ ରୋଷେଇ କରିଦେଇକି ତାପରେ ନିଜ ଡ୍ୟୁଟିକୁ ଯିବେ। ଅଛନ୍ତି, ବହୁତ ଲୋକ କରୁଛନ୍ତି କି ଯେଉଁମାନେ ବି କରୁଛନ୍ତି ସେମାନେ ବହୁତ କଷ୍ଟରେ କରୁଥିବେ, ବହୁତ ବାଧ୍ୟରେ କରୁଥିବେ, ବହୁତ ଦୁଃଖରେ ବି କରୁଥିବେ।
ଠିକ୍ ଅଛି, ମୁଁ ତମକୁ ଦେଖ, କାଲି ତମକୁ ଯଦି ସକାଳୁ ନ ଉଠେଇକିରି ତମ ଦ୍ୱାରା ଯଦି ନ ରୋଷେଇ କରିକି ତାପରେ ଯାଇକିରି କିଛି କାମକୁ ନ ଯାଇକି।
କଣ କହିଲେ? ଆଉଥରେ ଆଉଥରେ କହିଲ, ଆଉଥରେ କହିଲ।
ତମ ଦ୍ୱାରା ତମକୁ ଉଠେଇକିରି ରୋଷେଇ କରେଇକିରି ତାପରେ ଯାଇକି ମୁଁ ଯିବି।
ମୁଁ କହିଲି, ମୁଁ ଏଇ ଭଜାଟା ବସେଇ ସାରିଲିଣି, ହେଲା, ବସେଇ ଦେଇକି ଯାଏ, ତାପରେ ତମ ସାଙ୍ଗରେ କଥା ହେବି। କ'ଣ ତମେ କରିବ ମୁଁ ଟିକେ ଦେଖିବି।
ମାନେ?
ଆଇଲ ଟିକେ, କ'ଣ କରିବ ମୁଁ ଦେଖିବି। ଲଗାଏ ତମ ମୁହଁଟାକୁ ଦେଖିକି ତାପରେ କଥାବାର୍ତ୍ତା। ତମେ କ'ଣ କହିଲ? ମୁଁ କାଲି ରୋଷେଇ ସାରିକି ତାପରେ ଯିବି।
ରୋଷେଇ ସାରିକି ତାପରେ ଯିବି, ମାନେ ଡ୍ୟୁଟି, ମାନେ କାମକୁ ଯିବି।
ଡ୍ୟୁଟିକୁ ଯିବ।
ହୁଁ।
ରୋଷେଇ ତମେ ସାରିବ, ଆମେ ଯାହା ଆଇଟମ୍ ଦେବୁ ତମେ କରିବ, ତାପରେ ଯିବ।
ରୋଷେଇ ତମେ ଯାହା ଆଇଟମ୍ କହିବ ସବୁ ଯାକ ତମ ଦ୍ୱାରା ସାରିକିରି ତାପରେ ଯାଇକି କାମ ଯିବି।
ମୋ ଦ୍ୱାରା ସାରିବ? ତମେ ପା କହିଲ ମୁଁ ରୋଷେଇ କରିକି ବି ଜଣେ ଡ୍ୟୁଟି ଯାଇପାରିବ।
ରୋଷେଇ କରିକି ମାନେ ହେଲା ସ୍ତ୍ରୀକୁ ସକାଳୁ ଉଠେଇକିରି ଏଇ ଜଲ୍ଦି ଯାଇକି ଜଲ୍ଦି ଇଏ କର, ଜଲ୍ଦି କାଟ, ଜଲ୍ଦି ବାଟ, ଏଇଟା ସବୁ କହିକିରି ତାପରେ ତମ ଦ୍ୱାରା କରେଇକିରି ତାପରେ।
ଚାଲାକ ଲୋକଟା ତମେ, ଏତେ ଚାଲାକ କେମିତି ହେଲା? ବହୁତ ଚାଲାକ ତମେ, ବହୁତ ଚାଲାକ।
ହଉ।
ମୋ ଦ୍ୱାରା କରେଇ ପାରିବନି। ମୁଁ କାଲି ଶୋଇବି, ତମେ ତମର କାଲି ମନ୍ଦିରରୁ ନେଇ ଆସି ଖାଇବ।
ହଉ।
ହେଲା।
ହଉ, ଠିକ୍ ଅଛି, କହୁଛ ତ ଆଉ ଦେଖିବା, ଆଉ କାଲିକା କଥା କାଲି ଥାଉ ଆଉ।
ଯଦି କାଲି ଭଲ ଲାଗିବ।
ହଉ, ତୁମେ ରୋଷେଇ ଜଲ୍ଦି ସାର, ମୋତେ ଭୋକ ପ୍ରବଳ କଲାଣି।
ସରିଗଲାଣି।
ହଉ, ସରିଗଲାଣି କ'ଣ ସେ ଯୋଉ ନାଇଁ, ସରିଗଲାଣି କ'ଣ?
ମାନେ ଦେଖ, ଭଜା।
ତମେ ତ ଯୋଉ ଅବିକା ଭଜାଟା ଭାଜିବ, ଅଧା ଧରସି ଯାଇଥିବ, କହିବ ନିଅ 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 ନିଅ, ଖାଇଦିଅ ଖାଇଦିଅ ଖାଇଦିଅ। ଚୋବେଇ କାକୁଡ଼ି ଭଳିଆ ଚୋବେଇବାକୁ ପଡ଼ିବ।
ନାଇଁ, ମୁଁ ପୁରା ସିଝେଇକି ଦେବି।
ହଉ, ଠିକ୍ ଅଛି, ଦେଖିବା କେତେ ସିଝିଛି ନା ନାହିଁ ଆଉ।
ଚାଉମିନ ହଉନି। କୋଉ କୋଉ ଛଣାଟା ରଖିବା ଦେଖେଇଲୁ ବାବା। ମା ଆଣିଛନ୍ତି ଦିଟା ଛଣା, ଆମେ ରଖିବା କୋଉ ଛଣା? କେତେ ବଡ ସାଇଜ ସେ ଦିଟାକ ସମାନ ବୋଧେ ବୋଉ ସାଇଜ?
ପୁରୀ ଫୁରୀ ସବୁ ସବୁ ଯାହା ଚାହିଁବ।
ବୋଉ, ଦିଟାକ ସମାନ ସାଇଜ ବା ନା ଟିକେ ବଡ ଗୋଟେ ଟିକେ ଏଇଟା ଟିକେ ଛୋଟ?
ନାଇଁ। ଏକା।
ଏକା। ସେ କେତେ ଟଙ୍କା କହୁଛନ୍ତି?
କହୁଛି ମାନେ ସେ ସେତିକି।
କେତେ?
50।
ଇଏ 50 ଟଙ୍କା ହିଁ, 30 ଟଙ୍କା।
No, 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 no.
ହଁ, ତାକୁ କହିବ 30 ଟଙ୍କା ଦବୁ ଯେ। ହରେକ ମାଲ ଆସିଛି କି?
ଆଉ କ'ଣ ଆଣିଛି? ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 5ଟା, ମାନେ 5ଟା ବାଜିନି, 5ଟା ବାଜିବାକୁ 15 ମିନିଟ୍ ଖଣ୍ଡ ଅଛି। ତାପରେ ମୁଁ ଆସିଗଲି କିଚେନ୍କୁ, କାହିଁକିନା ଆଙ୍କୁ ପ୍ରତି 2 ଘଣ୍ଟା 3 ଘଣ୍ଟା ଥରେ ଭୋକ ହୁଏ। ଆଉ ତାଙ୍କର ଗୋଟେ ଛୋଟ ପେଟଟା ଅଛି, ଯେଉଁଟାକି ସେ ଟିକେ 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 ଖାଆନ୍ତି। ଶୁଣିଲେ ମୋତେ ପାଟି କରିବେ, ବଟ୍ ମୋତେ କହିଛନ୍ତି ଯେ କ'ଣ ଖାଇବାକୁ ଦିଅ। ମୁଁ ପଚାରିଲି କ'ଣ ଖାଇବ, ତ ଶୋଇକି ନିଦରେ କହୁଛନ୍ତି ଟିକେ ହାଲୁଆ କରିଦିଅ, ସୁଜି ହାଲୁଆ ଖାଇବି। ତ ଆଉ ଭାବିଲି ଆଉ ଲେଟ୍ କାହିଁକି କରିବି, ସୁଜି ହାଲୁଆ କରିବି, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବି, ବହୁତ ସାରା କାମ ଅଛି। ମୁଁ ଯାଉଛି ଷ୍ଟାର୍ଟ କରିଦେବି ସୁଜି ହାଲୁଆ। ତ ତାଙ୍କୁ କ'ଣ ପାଇଁ କେଜାଣି ପ୍ରତି 2 ଘଣ୍ଟାରେ ଥରେ ଭୋକ ହୁଏ, କାହିଁକିନା ଆମେ ସଫିସିଏଣ୍ଟ ଖାଇଦେଉ ଏକାଥରେ, ବଟ୍ ସେ ସେମିତି କରନ୍ତିନି, ବହୁତ ଅଳ୍ପ ଅଳ୍ପ ଖାଆନ୍ତି, ଯେଉଁଟାକି ସେଇଟା ମାନେ ତାଙ୍କର ଭଲ, ସେଇଟା ଭଲ ଆକ୍ଚୁଆଲି ସେମିତି ହିଁ ଖାଇବା କଥା। କିନ୍ତୁ ମୁଁ ସେମିତି ଖାଏନି, ମୁଁ ଏକାଥରେ ଯେତିକି କ୍ୱାଣ୍ଟିଟି ଖାଇବା କଥା ଖାଇଦିଏ, ତାପରେ ଯେତେବେଳେ ଭୋକ ହୁଏ ଖାଏ। କିନ୍ତୁ ସେଇଟା ଆକ୍ଚୁଆଲି ଭଲ ସେ ଯେଉଁଟା କରୁଛନ୍ତି। ଆଉ ଡେରି କରିବାନି, ହଜବେଣ୍ଡଙ୍କର ଫରମାଇଶ ସୁଜି ହାଲୁଆ କରିବା। ତାଙ୍କୁ କେମିତି କ'ଣ ଲାଗୁଛି ଦେଖିବା। ତାଙ୍କର ବହୁତ ମାନେ ଟେଷ୍ଟି ହେବା ଦରକାର, ଟିକେ ଖରାପ ହେଲେ ତାଙ୍କୁ ଭଲ ଲାଗିବନି। ତ ସେ ସେମିତିରେ ସୁଜି ଖାଆନ୍ତିନି। ଯଦି ବହୁତ ଘିଅ ଆଉ କାଜୁ ପୁରା ହେଇଥିବ, ବହୁତ ଟେଷ୍ଟି ହେଇଥିବ, ତାହେଲେ ସେଇଟା ଖାଇବେ। ତ ଚାଲନ୍ତୁ ଚେଷ୍ଟା କରିବା ସେମିତି କରିବା ପାଇଁ। ତ ମୁଁ ଷ୍ଟାର୍ଟ କରୁଛି। ହାଲୁଆ ମୋର କମ୍ପ୍ଲିଟ୍ ହେଇଯାଇଛି, ତ ଆପଣ ଦେଖିପାରୁଥିବେ। ତ ଆଙ୍କୁ ଦେବା, ଇଏ କ'ଣ କହୁଛନ୍ତି। ଏଇ ରହିଲା ଆଙ୍କ ହାଲୁଆ, ଚାଲନ୍ତୁ ନେଇକି ଯିବା। କେମିତି ଲାଗୁଛି ହାଲୁଆ?
ବଢ଼ିଆ।
ଭଲ ଲାଗୁଛି? ମିଠା ଠିକ୍ ହେଇଛି? ହଉ।
ଏଠି ବୋଉ ଆଉ ତାଙ୍କ ଭଉଣୀ ମିଶିକି ଫଟୋ ଦେଖୁଥିବେ, ଉଠେଇଛନ୍ତି। ତ ଏଠି ମୁଁ ମୋ ମାଉସୀ ଶାଶୁ ହେବେ, ୟାଙ୍କ ସହିତ ମୁଁ ଫଟୋ ଉଠେଇଛି। ଆକ୍ଚୁଆଲି ଆମେ ଇଭିନିଂରେ ୟାଙ୍କ ଘରକୁ ହିଁ ଯାଇଥିଲୁ, ଆଉ ଯେତେବେଳେ ହିଁ ଯାଏ ମୋ ସହିତ ଫଟୋ ଉଠାଇବା ପାଇଁ ବହୁତ ହି ମାଉସୀ ଭଲ ପାଆନ୍ତି। ତ କିଛି ଟାଇମ୍ର ମୁମେଣ୍ଟ ମୁଁ କ୍ୟାପଚର୍ କରିଦେଇ। ତ ଏବେ ହେଇଗଲାଣି ରାତି 10:30। ତ ମୁଁ ଏବେ ଆସିଗଲି ମୋ ଫେସ୍କୁ ତାର ନାଇଟ୍।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଲି ପାଣିରେ ମୁହଁଟାକୁ ଧୋଇକି ଆସିଲି। ମୁଁ ଫେସ୍ ୱାଶ୍ 4 ମନ୍ଥ ହେଲାଣି ଫେସ୍ ୱାଶ୍ କି ସାବୁନ କିଛି ବି ୟୁଜ୍ କରୁନି। ତ ଖାଲି ପାଣିରେ ମୁହଁ ଧୋଉଛି, ବାକି ଯାହା ମଇଶ୍ଚରାଇଜର୍ କ୍ରିମ୍ ଯାହା ଲଗେଇବା କଥା ଲଗାଉଛି, ବଟ୍ ଖାଲି ପାଣିରେ ହିଁ ମୁହଁ ଧୋଉଛି। ଆଉ ରାତିରେ ଆଉ ସକାଳେ ମୁଁ ଆଲୋଭେରା ଜେଲ୍ଟା ହିଁ ୟୁଜ୍ କରୁଛି। ତ ଏବେ ଆଲୋଭେରା ଜେଲ୍ ଲଗେଇକି ହିଁ ଶୋଇବି। ମୁହଁରେ ବଢ଼ିଆ ସେ ଲଗେଇଦେଲି। ଏବେ ଟିକେ ମୋର ବାସ୍ ଏତିକି ହିଁ ମୁଁ କରିଦିଏ, ମୁହଁକୁ ଖାଲି ପାଣିରେ ଧୋଇଦିଏ, ତାପରେ ଧୋଇକି ଆଲୋଭେରା ଜେଲ୍କୁ ମୁହଁରେ ବଢ଼ିଆ ସେ ଲଗେଇଦିଏ। ତାପରେ ଲିପଷ୍ଟିକ୍ଟା ଆକ୍ଚୁଆଲି ମୁଁ ଲିପଷ୍ଟିକ୍ଟା ଛଡ଼େଇନି, କରିନି। ମୋତେ ଟିକେ ଭଲ ଲାଗେ ଲିପଷ୍ଟିକ୍ଟା, ମାନେ ଆକ୍ଚୁଆଲି ମୋତେ ବହୁତ ହି ପସନ୍ଦ। ତ ମୁଁ ଭାବେ ଯେ ଶୋଇକି ଉଠିଲା ବେଳେ ବି ମୋର ଲିପଷ୍ଟିକ୍ଟା ଥାଉ, ଆଉ ଶୋଇବା ପୂର୍ବରୁ ବି ଥାଉ। ତ ତାକୁ ମୁଁ ବହୁତ ଛଡ଼ାଏ, ତ ଲିପଷ୍ଟିକ୍ ଛଡ଼େଇନି। ବାକି ମୋର ସକାଳେ ବି ମୁଁ ଯେତେଥର ବି ଦିନ ଭିତରେ ମୁହଁ ଧୁଏ, ଖାଲି ପାଣିରେ ମୁହଁଟାକୁ ଧୋଇଦିଏ। ମୋର ନାଇଟ୍ରେ ମୁଁ କରେ। ତ ଫ୍ରେଣ୍ଡସ୍, ଆଜି ଇଭିନିଂରେ ମୁଁ କିଛି ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଜଣଙ୍କ ଘରକୁ ଯିବାର ଥିଲା, ଯେଉଁ ତାଙ୍କୁ ଦେଖିବାକୁ ଯିବାର ଥିଲା। ତ ଆମେ ବୋଉଙ୍କର ମୋର ଯାଇଥିଲୁ। ତ ସେଠି ଆସିଲା ପରେ ରୋଷେଇ ଥିଲା, ତ ମୁଁ ଭିଡ଼ିଓ କଣ୍ଟିନ୍ୟୁସ୍ କରିପାରିଲିନି। ଏଇଠି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର।